ସୁଜାତା ସେଠୀ, କିଶନନଗର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଥାନାରେ ଆପଣ ତହସିଲଦାର ନାଁରେ ଏଫଆଇଆର୍ କରିଛନ୍ତି, କ'ଣ ପାଇଁ?
ନିଶ୍ଚିନ୍ତ ଥାନାରେ ତହସିଲଦାରଙ୍କ ନାଁରେ ମୁଁ ଗୋଟେ ଏଫଆଇଆର୍ କରିଛି, ଯେଉଁଟାକି ତହସିଲଦାର ଯେଉଁ ବେଆଇନ କାର୍ଯ୍ୟକ୍ରମ କରିଆସୁଛନ୍ତି, ଯେଉଁଟାକି ଜନସାଧାରଣ ଯଦି ତାକୁ ବିରୋଧ କଲି ବା ମୁଁ ଯଦି ସରପଞ୍ଚ ହିସାବରେ ସେଇଟା ବିରୋଧ କଲି, ତାର ଯେଉଁ ପରିଣାମଟା ଆଜି ମୋ ପରିବାର ତଥା ମୋତେ ଭୋଗିବାକୁ ପଡ଼ୁଛି, ସେସବୁକୁ ନେଇ ମୁଁ ତହସିଲଦାରଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ଟା ଯାଞ୍ଚ କରିଛି।
କ'ଣ କ'ଣ ସବୁ ଅସୁବିଧା ହେଇଛି?
ବହୁତ ମୋର କିଛି ଅସୁବିଧା, ମୋର ବ୍ୟକ୍ତିଗତ କୌଣସି ଅସୁବିଧା ନାହିଁ। ଯେଉଁଟା ହେଇଛି ସାମୂହିକ ଅସୁବିଧା। ଯେଉଁଟାକି ପ୍ରଥମ ସମସ୍ୟା ହେଲା ଆମର ରଜ ମହୋତ୍ସବ, ଯେଉଁଟାକି ରଜ ମହୋତ୍ସବକୁ ତହସିଲଦାର ସରପଞ୍ଚଙ୍କ, ଯେଉଁଟାକି ସରପଞ୍ଚଙ୍କ ଅଧୀନରେ ଯେଉଁ ସମ୍ପତ୍ତିଟା ଚଳି ଆସୁଛି 30 ବର୍ଷ ହେଲା, ସରପଞ୍ଚ ଯେଉଁ ପଞ୍ଚାୟତର ପ୍ରପର୍ଟି ସେଟାକି ନିଲାମ ଦେଉଛି ତାକୁ ହାଟଟାକୁ। ତ ସେଇ ହାଟଟାକୁ ତହସିଲଦାର ବିନା ସରପଞ୍ଚଙ୍କ ବିନା ପରାମର୍ଶ କ୍ରମେ କି ସରପଞ୍ଚକୁ ବିନା ପଚାରି ତାକୁ ଅଲଗା ପାର୍ଟି ତଥା ଅଲଗା ଯେଉଁ ସବୁ ପରମିସନ୍ ଦେଇ ଦେଇଛନ୍ତି, ତ ସେଇଟା ହେଉଛି ମେନ୍ କାରଣ। ସେକେଣ୍ଡ ହେଉଛି ଯେଉଁ ଚୋରା ବାଲି କାରବାର ଚାଲିଛି, ବିନା ୱାଇ ଫର୍ମରେ ଯେଉଁ ସବୁ ଚାଲିଛି। ଯଦି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା, କିନ୍ତୁ ଜଣଙ୍କ ଉପରେ ଆକ୍ଷେପ କରି, ଜଣକୁ ରାଗ ରଖି ଯଦି ଗୋଟେ ଟ୍ରାକ୍ଟରକୁ ବେଆଇନ ଭାବେ ଜବତ କରିଛନ୍ତି ଆଉ ଫାଇନ୍ ଲକ୍ଷ ଉପରେ, ଏଇଟା କେବେ ସମ୍ଭବ ହେଇପାରିବ କି? ଯଦି ୟାକୁ ନେଇ ଆମେ ବିରୋଧ କଲୁ, ତାହେଲେ ତାର ପରିଣାମ ଆଜି ସେ ମୋତେ ମୋର ଜାତିଆଣକୁ ନେଇ ଆକ୍ଷେପ କରିଛନ୍ତି, ମୋ କ୍ୟାରେକ୍ଟରକୁ ନେଇ ବହୁତ ଅଶ୍ଳୀଳ ଭାବେ ଗାଳି କରିଛନ୍ତି। ଏଇସବୁ ପରିମାଣ ମୋତେ ଆଜି ଭୋଗିବାକୁ ପଡ଼ୁଛି।
ତ ଆପଣଙ୍କୁ ଲାଗୁଛି, ଆପଣ ଜଣେ ପ୍ରଶାସନିକ ଅଧିକାରୀଙ୍କ ନାଁରେ ଥାନାରେ ଏଫଆଇଆର୍ କରିଛନ୍ତି, ବର୍ତ୍ତମାନ 5T ସରକାର, ଆପଣଙ୍କୁ ଲାଗୁଛି ଆପଣଙ୍କୁ ନ୍ୟାୟ ମିଳିବ ବୋଲି?
ଦେଖନ୍ତୁ, ମୁଁ ମୋ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯାଇ ମୁଁ ଆଜି ନ୍ୟାୟ ମାଗୁଛି। ଆଉ ମୁଁ ଯେତେ ଦୂର ଭାବୁଛି ମୋତେ ନିଶ୍ଚୟ ନ୍ୟାୟ ମିଳିବ। ଆଉ ଯଦି ନ୍ୟାୟ ନ ମିଳେ, ତାହେଲେ ମୁଁ ଅନଶନରେ ବସିବି ବା ମୁଁ ଆର ଗୋଟେ ଷ୍ଟ୍ରାଇକ୍ରେ ରହିବି।